ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ-୩ ଲ୍ୟାଣ୍ଡରର ପ୍ରଥମ ଭିଡିଓ ସାମ୍ନାକୁ ଆସିଛି। ଇସ୍ରୋ ପକ୍ଷରୁ ଜାରି ହୋଇଥିବା ଏହି ଭିଡିଓରେ ଲ୍ୟାଣ୍ଡରରୁ ରୋଭର ପ୍ରଜ୍ଞାନ ବାହାରୁଥିବା ଦେଖିବାକୁ ମିଳିଛି। ଚମତ୍କାର ଭିଜୁଆଲ ଇସ୍ରୋ ପକ୍ଷରୁ ଜାରି କରାଯାଇଛି, ଯୋଉ ଭିଜୁଆଲକୁ, ଯୋଉ ଭିଡିଓକୁ ପୁରା ଦେଶବାସୀ ଅପେକ୍ଷା କରି ରହିଥିଲେ। ଚନ୍ଦ୍ରପୃଷ୍ଠରେ ଚାଲିବା ପରେ ଏହାର ଛାପ ବି ଛାଡ଼ିଛି। ଆଗାମୀ ଦିନରେ ପ୍ରଜ୍ଞାନ ପାଇଁ ଅନେକ ଚ୍ୟାଲେଞ୍ଜ ଆସିବ। ଚନ୍ଦ୍ରପୃଷ୍ଠରେ ସୃଷ୍ଟି ହୋଇଥିବା ଝଡ଼ ଓ ତାପମାତ୍ରା ଦ୍ୱାରା ଏହାର ଯନ୍ତ୍ରାଂଶ ପ୍ରଭାବିତ ହୋଇପାରେ। ଗତ ବୁଧବାର ଦିନ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ-୩। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ଚନ୍ଦ୍ରରେ ନୂଆ ନୂଆ ସନ୍ଧାନ ଚଳାଇଛି ରୋଭର ପ୍ରଜ୍ଞାନ। ଜଳ ଏବଂ ଜୀବନସତ୍ତାର ପ୍ରମାଣ ଖୋଜୁଛି। ସେପଟେ ଚନ୍ଦ୍ରଯାନ-୩ ଲ୍ୟାଣ୍ଡରର ଆସିଲା ନୂଆ ଫଟୋ। ଫଟୋ ପଠାଇଲା ଚନ୍ଦ୍ରଯାନ-୨ର ଅର୍ବିଟର। ଚନ୍ଦ୍ର ଚାରିପଟେ ବୁଲୁଥିବା ଏହି ଅର୍ବିଟର ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରାରେ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡରର ଫଟୋ ପଠାଇଛି। ଏହି ଫଟୋରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିସାରିବା ପରର ଦୃଶ୍ୟ ଉତ୍ତୋଳନ ହୋଇଛି। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର କିଭଳି ତାର ସ୍ପଷ୍ଟ ଚିତ୍ର ପଠାଇଛି ଚନ୍ଦ୍ରଯାନ-୨ର ଅର୍ବିଟର। ତେବେ ଚନ୍ଦ୍ରଯାନ-୨ ଅର୍ବିଟର ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଉଚ୍ଚତାରେ ବୁଲୁଛି। ତେଣୁ ଏହି ଫଟୋଟି 100 କିଲୋମିଟର ଉପରୁ ନିଆଯାଇଛି। ଚନ୍ଦ୍ରଯାନ-୨ର ଅର୍ବିଟର ଚନ୍ଦ୍ର ପାଖରେ ବୁଲି ଇସ୍ରୋକୁ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇ ଆସୁଛି।